ଏଇଥ୍ ପେ କମିଶନର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହୁଛି, ତ ତା ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଏଇଟା କ'ଣ ନ୍ୟୁଜ୍ଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଯାଏ ପେସେନ୍ସ ଦେଖନ୍ତୁ, ତ କିଛି ନା କିଛି ଆପଣ ଜାଣିକି ଯିବେ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସିପିସି ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ନିଜର ମତାମତ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଇଥ୍ ପେ କମିଶନରେ ସିପିସି ଯାହାକୁ କହୁଛନ୍ତି, ତା ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ଗୋଟିଏ ଫାର୍ଷ୍ଟ ଟାଇମ୍ ଅଫିସିଆଲି କହିବାକୁ ଗଲେ ଗୋଟେ ନିଜର ମତାମତ ପ୍ରକାଶ କରିଛନ୍ତି। କ'ଣ ସେ ମତାମତ, ତ ଚାଲନ୍ତୁ ଜାଣିବା। ତେବେ ସରକାର କର୍ମଚାରୀ ସଂଘଗୁଡ଼ିକ ଦାବି ଉପରେ କୌଣସି ଟିପ୍ପଣୀ ଦେବାକୁ ମନା କରିଦେଇଛନ୍ତି। ତ ସରକାର ଫାର୍ଷ୍ଟ ଟାଇମ୍ ଆସିକି ଅଫିସିଆଲି ଭାବରେ କହିଛନ୍ତି କି ସଂଘ ଗୁଡ଼ିକ ଯେଉଁ ଦାବି କରିଛନ୍ତି, ତ ଦାବି ଉପରେ କୌଣସି କମେଣ୍ଟ ଦେବା ପାଇଁ ମନା କରିଛନ୍ତି। କାରଣ ସେ ଜାଣିଛନ୍ତି ତ କମିଶନ 18 ମାସ ପରେ ତାର ଫାଇନାଲ ସୁପାରିଶ ଦେବ, ତାପରେ ସରକାର ଡିସାଇଡ୍ କରିବେ କ'ଣ କ'ଣ କରାଯିବ। ସେଥିପାଇଁ ସରକାର ସରକାରୀ କର୍ମଚାରୀ ଯେଉଁ ସଂଘ ଗୁଡ଼ିକ ରହୁଛି, ତାଙ୍କର ଦାବି ଉପରେ କୌଣସି କମେଣ୍ଟସ୍ ଦେବାକୁ ମନା କରିଛନ୍ତି। ଠିକ୍ ଅଛି। କେନ୍ଦ୍ର ସରକାର ସଂସଦରେ ସ୍ପଷ୍ଟ ଭାବରେ କହିଛନ୍ତି, ଅଷ୍ଟମ ବେତନ କମିଶନ ଏକ ସ୍ୱାଧୀନ ସଂସ୍ଥା ଭାବରେ କାର୍ଯ୍ୟ କରେ। କେନ୍ଦ୍ର ସରକାର ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ କହିଛନ୍ତି, ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁଟ୍ କହିବାକୁ ଗଲେ ଅଷ୍ଟମ ବେତନ କମିଶନ, ତ ନିଜସ୍ୱ କାମ କରେ, କାହା ଅଧୀନରେ ଏଇଟା କାମ କରେ। ଯଦି କାହା ଅଧୀନରେ କାମ କରିବ, ତାହେଲେ ସରକାରୀ କର୍ମଚାରୀଙ୍କ ଠିକ୍ଠାକ୍ ତାଙ୍କୁ କହିବାକୁ ଗଲେ ସୁବିଧା ସୁଯୋଗ ମିଳିବ ନାହିଁ। ତ ସରକାରୀ ଅଫିସର ଯାହା କହିବେ, ସେ ହିସାବରେ ପଇସା ପାଇବେ। କିନ୍ତୁ କମିଶନ ନିଜ ହିସାବରେ ସ୍ୱାଧୀନ ଭାବରେ ଇଣ୍ଡିପେଣ୍ଡେଣ୍ଟ ଦେଶର ପରିସ୍ଥିତିକୁ ଲକ୍ଷ୍ୟ କରି କେତେ କ'ଣ ଡିଏ ବଢ଼ିବ, କେତେ ଟ୍ରାଭେଲିଂ ଆଲାଉନ୍ସେସ୍ ବଢ଼ିବ, କେତେ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ବଢ଼ିବ, କେତେ ସାଲାରୀ ବଢ଼ିବ, ସେସବୁ ଡିସାଇଡ଼୍ କରିବେ। ତ ଏଇଟା ଡିସାଇଡ଼୍ କରିସାରିଲା ପରେ ସେ ପୁଣି ଫାଇନାଲ୍ ସୁପାରିଶ ଦେବେ ସରକାରଙ୍କୁ। ସରକାର ପୁଣି ଆଉ ଥରେ ଭେରିଫାଏ କରିବେ, ସବୁ ଜିନିଷକୁ କମ୍ପେୟାର କରିବେ, ତାପରେ ଯାଇକି ବଢ଼େଇବେ। ଏହାର ମିଟିଂ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କିମ୍ବା ବିଚାରାଧୀନ ପ୍ରସ୍ତାବ ଗୁଡ଼ିକ ବିଷୟରେ ସରକାରଙ୍କୁ ସୂଚନା କରିବାକୁ ବାଧ୍ୟ ନୁହେଁ। ସେ ଆହୁରି କହିଛନ୍ତି ସରକାର କି ଯେଉଁ ମିଟିଂରେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁ ଡିସ୍କସନ୍ ହେଉଛି, ବିଚାରାଧୀନ ପ୍ରସ୍ତାବ ଗୁଡ଼ିକ ପ୍ରପୋଜାଲ ଉପରେ ସରକାରଙ୍କୁ ସୂଚନା ପ୍ରକାଶ କରିବାକୁ ବାଧ୍ୟ ନୁହେଁ, କମ୍ପଲସରି ନୁହେଁ। ତ ସେମାନଙ୍କର 18 ମାସ ପରେ ହିଁ ସେମାନେ ଦେଇପାରିବେ। ସେତେବେଳେ ସରକାର ତାଙ୍କୁ କହିପାରିବେ କ'ଣ କ'ଣ ହେଲା, କିନ୍ତୁ ସରକାର ମଝିରେ ଫାଳ ପୁରାଇ ପାରିବେ ନାହିଁ। ସରକାର କହିଛନ୍ତି ଯେ କମିଶନ ଏହାର ନୋଟିଫାଏଡ୍ ଟର୍ମସ୍ ଆଣ୍ଡ ରେଫରେନ୍ସ ମଧ୍ୟରେ ସ୍ୱାଧୀନ ଭାବରେ କାର୍ଯ୍ୟ କରେ। ସରକାର କହିଛନ୍ତି ଟର୍ମ ଅଫ୍ ରେଫରେନ୍ସ TOR ମଧ୍ୟରେ ଇଣ୍ଡିପେଣ୍ଡେଣ୍ଟ ଭାବରେ କାର୍ଯ୍ୟ କରେ ଆମର କମିଶନ। ତ ସେଠି ସରକାର ମୁଣ୍ଡ ଖେଳାନ୍ତି ନାହିଁ। ସରକାର ମୁଣ୍ଡ ଖେଳିବେ କେତେବେଳେ? 18 ମାସ ପରେ। ସେ ଯେଉଁ ଟାଇମ୍ ଦେଇଛନ୍ତି, ତାପରେ ସେ ମୁଣ୍ଡ ଖେଳେଇବେ। ତାର ପୁଣି ସେ 7-8 ମାସ ନେବେ, ତାପରେ ସାଲାରୀ ଡିଏ କେତେ ବଢ଼ିବ, ତ ଟ୍ରାଭେଲିଂ ଆଲାଉନ୍ସେସ୍ କେତେ ବଢ଼ିବ, ହାଉସ୍ ରେଣ୍ଟ ଆଲାଉନ୍ସେସ୍ କେତେ ବଢ଼ିବ, ସେତେବେଳେ ଡିସାଇଡ଼୍ ହେବ। ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାରଙ୍କ ସ୍ଥିତି, ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାର କ'ଣ ଷ୍ଟାଟସ୍ ରଖିଛନ୍ତି, ସେଟା ବିଷୟ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ତ ଧ୍ୟାନରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ତ ଯେତେବେଳେ ରାଜ୍ୟସଭା ସାଂସଦ ଜାଭେଦ ଅଲି ପଚାରିଲେ ଯେ ସରକାର କର୍ମଚାରୀ ସଂଘ ଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା ଏବଂ ସାଲାରୀ କାଲକୁଲେସନ୍ ପାଇଁ ଫ୍ୟାମିଲି ୟୁନିଟ୍ 3ରୁ 5 ବଢ଼ାଇବା ଦାବି ଉପରେ ବିଚାର କରୁଛନ୍ତି କି? ତ ଦେଖନ୍ତୁ, ଆମର ରାଜ୍ୟସଭାରେ ରାଜ୍ୟସଭା ସାଂସଦ ରହୁଛନ୍ତି ଜାଭେଦ ଅଲି। ସେ ପଚାରିଥିଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ସଂଘ ଗୁଡ଼ିକ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇବା, ତା ସହିତ ସାଲାରୀ କାଲକୁଲେସନ୍ ପାଇଁ ଫ୍ୟାମିଲି ୟୁନିଟ୍ 3ରୁ 5 କରିବା, ତ ତା ଉପରେ କିଛି ବିଚାର କରୁଛନ୍ତି କି? ସଂଘମାନେ ଦାବି କରୁଛନ୍ତି। ଯେଉଁ ମିଟିଂ ସବୁ ଆମର 28ଟା ରାଜ୍ୟ, ନଅଟା କେନ୍ଦ୍ରଶାସିତ ଅଞ୍ଚଳ ମିଟିଂ ହେଉଛି, କେଉଁ କେଉଁ ଜାଗାରେ ଏଇସବୁ ଜିନିଷ ଦାବି କରାଯାଇଛି। ତ ତାରି ଉପରେ ଯିଏ ଆମର ରହୁଛନ୍ତି ରାଷ୍ଟ୍ରମନ୍ତ୍ରୀ, ଫାଇନାନ୍ସ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ, ସେ କହିଛନ୍ତି, ଦେଖନ୍ତୁ, କମିଶନଙ୍କ ଟର୍ମ ଅଫ୍ ରେଫରେନ୍ସ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାର ତାଙ୍କର ମିଟିଂ, ପରାମର୍ଶ କିମ୍ବା ପ୍ରସ୍ତାବ ବିଷୟରେ ଜଣାଇବା ପାଇଁ କୌଣସି ଆଇନଗତ କମ୍ପଲସରି ନୁହଁ। ସେ କହିଛନ୍ତି କମିଶନଙ୍କ ଯେଉଁ ଟର୍ମ ଅଫ୍ ରେଫରେନ୍ସ ରହିଛି TOR, ତ ତା ଅନୁଯାୟୀ ସେମାନେ କାର୍ଯ୍ୟ କରିବେ କି ସରକାର ମିଡିଲ୍ ୱେରେ ବା ମିଡିଲ୍ ଫେଜ୍ରେ କିଛି ତାଙ୍କୁ ପଚାରି ପାରିବେ ନାହିଁ। ତ ସେମାନେ ବାଧ୍ୟ ନୁହେଁ। ସେମାନେ ଯଦି ଚାହିଁବେ, ଅପସନାଲ୍ ରହୁଛି, ସେମାନେ ଯଦି ଚାହିଁବେ ସରକାରକୁ ଜଣାଇବେ। ତ ସେୟା ଲେଖା ହେଇଛି କି ଟର୍ମ ଅଫ୍ ରେଫରେନ୍ସ ଅନୁସାରେ ସେ କାମ କରୁଛନ୍ତି। ତ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାରଙ୍କୁ ତାଙ୍କର ମିଟିଂ, ପରାମର୍ଶ କିମ୍ବା ଡିସ୍କସନ୍ ଉପରେ ପ୍ରପୋଜାଲ ସବୁ, ତ ତା ବିଷୟରେ ଜଣାଇବା ପାଇଁ କୌଣସି ବାଧ୍ୟ ନୁହନ୍ତି। କର୍ମଚାରୀ ୟୁନିୟନଙ୍କର କ'ଣ ଦାବି ରହିଛି, ସେଟା ବି ଆପଣଙ୍କୁ ଜଣାଇ ଦେଉଛୁ ଆଉ ଥରେ। ସରକାର ଏହା ମଧ୍ୟ କହିଛନ୍ତି, କମିଶନ ଏପର୍ଯ୍ୟନ୍ତ କେତେ ମିଟିଂ କରିଛି କିମ୍ବା କେଉଁ କର୍ମଚାରୀଙ୍କ ୟୁନିୟନ ସହିତ ପରାମର୍ଶ କରିଛି, ତାହା ପ୍ରକାଶ କରିନାହାନ୍ତି। ସରକାରକୁ କମିଶନ ଏଯାଏ ଜଣାଇ ନାହାନ୍ତି କି ସେ କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ୟୁନିୟନ ସହିତ ମିଟିଂ କରିଛନ୍ତି, କେବେ ମିଟିଂ, କେତେଟା ମିଟିଂ କରିଛନ୍ତି, କ'ଣ ଡିସାଇଡ଼୍ ହେଲା, ସେ କିଛି କହୁନାହାନ୍ତି। କାରଣ ତାଙ୍କୁ ସ୍ୱାଧୀନ ଭାବରେ ଛଡ଼ା ହେଇଛି। ସେମାନେ ଯେତେବେଳେ ଚାହିଁବେ ସେତେବେଳେ କହିପାରିବେ। 18 ମାସ ପରେ ସରକାର ଅଫିସିଆଲି ଭାବରେ ସେମାନଙ୍କ ପାଖରୁ ବୁଝିବ କି ତୁମର ଯେଉଁ ସୁପାରିଶ ପାଇଁ ଟାଇମ୍ ଦିଆହେଲା, କ'ଣ କ'ଣ ଆପଣ ସୁପାରିଶ କରୁଛନ୍ତି। ଏଥିରେ କୁହାଯାଇଛି, ନଭେମ୍ବର 3, 2025ର ପ୍ରସ୍ତାବ ଅନୁଯାୟୀ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ହେବାର 18 ମାସ ମଧ୍ୟ ଏହାର ସୁପାରିଶ ଦାଖଲ କରିବ। ତ ସେମାନେ 18 ମାସ ପରେ ତ ସୁପାରିଶକୁ ସବମିଟ୍ କରିବେ। ସରକାର ବର୍ତ୍ତମାନ କହିଲେ ପଛଆଡ଼େ ରହି କାମ କରୁଛନ୍ତି, ତ ଆଗ ଆଡ଼େ କମିଶନ କାମ କରୁଛନ୍ତି। ତ 18 ମାସ ପରେ କମିଶନ ତାଙ୍କୁ ସୁପାରିଶ ଦେବ, ଫାଇନାଲ ସବମିଟ୍ କରିଦେବ ତାଙ୍କ ପାଖରେ। ତାପରେ ଫ୍ରଣ୍ଟକୁ ଆସିକି ସରକାର ଭେରିଫାଇ କରିବେ କ'ଣ କ'ଣ ହେବ, ଟ୍ରେଜେରୀ ହାଲତ ଦେଖିବେ, ତା ସହିତ ଆମର ମୁଦ୍ରାସ୍ଫୀତି ଦେଖିବେ। ତ ସେଇ ହିସାବରେ କେତେ ସାଲାରୀ ବଢ଼ିବ, କେତେ ମହଙ୍ଗା ଭତ୍ତା ବଢ଼ିବ, କେତେ ଘର ଭଡ଼ା ବଢ଼ିବ, କେତେ ଯିବା ଆସିବା ଖର୍ଚ୍ଚ ବଢ଼ିବ, ସେଟା ସେ ଡିସାଇଡ଼୍ କରିବେ। କୌଣସି ସଂଶୋଧିତ ସମୟସୀମା ମଧ୍ୟ ଆନାଉନ୍ସମେଣ୍ଟ ହେଇନାହିଁ। ଏମ୍ପ୍ଲୟି ମାନେ ବା ଏମ୍ପ୍ଲୟି ସଂଘ ଗୁଡ଼ିକ ଦାବି କରୁଛନ୍ତି ଯେ ସପ୍ତମ କମିଶନ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର ଏଥର 2.57ରୁ 3.83 କରାଯାଉ। ତ ଆମର ୱାନ୍ ପଏଣ୍ଟ ସମଥିଙ୍ଗ ବଢ଼ାଇବା ପାଇଁ କହୁଛନ୍ତି। ମିନିମମ୍ ସାଲାରୀ ଆମର ସେଭେନ୍ଥ ପେ କମିଶନରେ ଥିଲା 18,000, ତ ସେଟା ବଢ଼ିକି ଡାଇରେକ୍ଟ 69,000 ହେଇଯିବ ବେସିକ୍ ପେଟା। ତ ବେସିକ୍ ପେ ପରେ ପୁଣି ଡିଏ ରହୁଛି, ଟ୍ରାଭେଲିଂ ଆଲାଉନ୍ସ ରହୁଛି, ହାଉସ୍ ରେଣ୍ଟ ଆଲାଉନ୍ସ ରହୁଛି, ତ ଅନ୍ୟାନ୍ୟ ଭତ୍ତା ମଧ୍ୟ ରହୁଛି, ଅନ୍ୟାନ୍ୟ ସୁବିଧା ମଧ୍ୟ ରହୁଛି। ତ ସେଟା ଯଦି ମିଶାଇବା, 1.5 ଲକ୍ଷ ପାଖାପାଖି ସାଲାରୀ ହେଇଯାଉଛି। ତ ଏହା ବ୍ୟତୀତ ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ 3ରୁ 5 ବୃଦ୍ଧି କରାଯାଇଛି। ସେମାନେ ଚାହୁଁଛନ୍ତି କର୍ମଚାରୀଙ୍କ ପିତାମାତାକୁ ଏହି ୟୁନିଟ୍ରେ ଅନ୍ତର୍ଭୁକ୍ତ କରାଯାଉ। ଫ୍ୟାମିଲିଟା ତିନି ନ ହେଇକି ପାଞ୍ଚ ହେବା ଦରକାର, ବାପା ମା ସେଥିରେ ଆଡ଼୍ ହେବା ଦରକାର। ତାରି ଉପରେ ମଧ୍ୟ ଦାବି କରିଛନ୍ତି। ତ ସରକାର ବହୁତ ସାରା ଦାବି ଗ୍ରହଣ କରୁଛନ୍ତି। ତ ରିସେଣ୍ଟରେ କହିବାକୁ ଗଲେ ଆମର ଚେନ୍ନାଇରେ ମିଟିଂ ଅଛି ୟା ପରେ, ତାପରେ ପୁଡୁଚେରୀରେ ଅଛି, ବହୁତ ସାରା ଜାଗାରେ ଅଛି। ସେଥିରେ ମଧ୍ୟ କମିଶନ ସଂଘମାନଙ୍କର କହିବାକୁ ଗଲେ ତାଙ୍କ ଦାବି ଗ୍ରହଣ କରିବ। ତ 18 ମାସ ମାନେ କହିବାକୁ ଗଲେ ନଭେମ୍ବରରୁ ଏଟା ହେଇଛି। ନଭେମ୍ବର ହେଲେ ଡିସେମ୍ବର, ଜାନୁଆରୀ 3, ଫେବୃଆରୀ 4, ମାର୍ଚ୍ଚ 5, ଏପ୍ରିଲ 6, ମେ 7, ଜୁନ, ଜୁଲାଇରେ 10 ମାସ ପାଖାପାଖି ଗଲାଣି। ଆହୁରି 8-9 ମାସ ଟାଇମ୍ ଆହୁରି ଅଛି। ଦେଖିବା କମିଶନ ସରକାରୀ ଏମ୍ପ୍ଲୟଙ୍କର କେତେ ଦାବିକୁ ପୂରଣ କରୁଛି ଆଉ ଫାଇନାଲ ସୁପାରିଶ କରୁଛି, ଫାଇନାଲ ଡିସିସନରେ କ'ଣ ସରକାରକୁ ଜଣାଉଛି। ଏହା ଥିଲା ଏଇଥ୍ ପେ କମିଶନରେ ଆସିଥିବା ଆଉ ଏକ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ, ତା ସହିତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଦିଲ ସେ ସ୍ୱାଗତମ।